ଆରେ, ମୋ କଣ୍ଢେଇର ତ ଡ୍ରେସ୍ ତ ଚିରିଗଲା, କିନ୍ତୁ ମୋ ପାଖରେ ତ ଏବେ କିଛି ବି କପଡ଼ା ନାହିଁ। ମୋ କଣ୍ଢେଇ ପାଇଁ ମୁଁ ଏବେ ଡ୍ରେସ୍ କେମିତି ତିଆରି କରିବି? ଏ କ'ଣ, ଆମ ବଗିଚାରେ କେତେ ସୁନ୍ଦର ଫୁଲ ଫୁଟିଛି। ମୁଁ ତ ଗୋଟେ କାମ କରେ, ମୋ କଣ୍ଢେଇ ପାଇଁ ଫୁଲ ଡ୍ରେସ୍ ତିଆରି କରିଦିଏ। ମୋ କଣ୍ଢେଇ ବହୁତ ସୁନ୍ଦର ଦେଖାଯିବ। ଆରେ ବାଃ, ଫୁଲ ଡ୍ରେସ୍ ପିନ୍ଧିବାରେ ମୋ କଣ୍ଢେଇ ଆହୁରି ସୁନ୍ଦର ଦେଖାଗଲା। ଏବେ ମୁଁ ପ୍ରତିଦିନ ମୋ କଣ୍ଢେଇ ପାଇଁ ଫୁଲରେ ଆଉ ଘାସରେ ଡ୍ରେସ୍ ତିଆରି କରିଦେବି। ଆଜି ମା କାମରୁ ଫେରିଲେ ମୋ କଣ୍ଢେଇ ନୂଆ ଡ୍ରେସ୍ ପିନ୍ଧିବାର ଦେଖେଇବି। ମାମା, କାମରୁ ଫେରିଲ? ମୁଁ ମୋ କଣ୍ଢେଇ ପାଇଁ ଫୁଲରେ କେତେ ସୁନ୍ଦର ଡ୍ରେସ୍ ତିଆରି କରିଦେଇଛି। ଆସ ମାମା, ମୋ କଣ୍ଢେଇକୁ ଗୀତ ଗାଇ ଶୁଆଇଦେବ।
ଗୁଡ଼ିଆ, ତୁ ବହୁତ ଭଲ ଡ୍ରେସ୍ ତିଆରି କରିଛୁ। ହେଲେ ମୁଁ ଆଜି ବହୁତ ଥକି ଯାଇଛି। ଚିଲ ଭାଇ ଆଜି ପୁଣି ଘରକୁ ଆସିଥିଲେ। କାମ ସାରୁ ସାରୁ ଅନେକ ଡେରି ହୋଇଗଲା। ଚାଲରେ ଗୁଡ଼ିଆ, ଆଜି ଖାଇବା ଖାଇ ଆରାମ କରିବା। କାଲି ମୁଁ ତୋ କଣ୍ଢେଇକୁ ଗୀତ ଗାଇକି ଶୁଆଇଦେବି।
ମୋତେ କ୍ଷମା କରିଦିଅ ମା, ତୁମେ ଏତେ ଥକି ଯାଇଛ ଆଉ ମୁଁ ତୁମକୁ ମୋ ସହ ଖେଳିବାକୁ କହୁଥିଲି। ଘର ଚଳିବା ପାଇଁ ତୁମେ ଅନେକ ପରିଶ୍ରମ କରୁଛ। ଚାଲ ମା, ଆମେ ଖାଦ୍ୟ ଖାଇବା।
ତାପରେ ପିଙ୍କି ଆଉ ଗୁଡ଼ିଆ ଦୁହେଁ ମିଶି ଖାଇବା ଖାଇଲେ। ସକାଳ ହେବା ପରେ କାଉ ଚଢ଼େଇକୁ ଡାକିଲା।
ପିଙ୍କି, ପିଙ୍କି, ଶୀଘ୍ର କବାଟ ଖୋଲ।
କ'ଣ ହେଲା କାଉ ଭାଇ, ଏତେ ସକାଳୁ ସକାଳୁ ମୋ ଘରକୁ ଆସିଲ ଯେ?
ପିଙ୍କି, ତୋ ସ୍ୱାମୀ ବଞ୍ଚିଥିବା ବେଳେ ଏ ଘରକୁ ବନ୍ଧା ପକାଇ ମୋ ଠାରୁ ଅନେକ ଟଙ୍କା ଧାର ନେଇଥିଲା। ଆଜି ଯାଏ ତୁ ଗୋଟେ ବି ଟଙ୍କା ସୁଝିନୁ। ମୋତେ ଶୀଘ୍ର ମୋ ଟଙ୍କା ଦେ, ନହେଲେ ନିଜ ଝିଅକୁ ଧରି ଏ ଘର ଛାଡ଼ି ପଳା।
କାଉ ଭାଇ, ଏବେ ମୋ ପାଖରେ ଟଙ୍କା ନାହିଁ। ମୋତେ ଆଉ କିଛି ଦିନ ସମୟ ଦିଅ। ମୁଁ ସତ କହୁଛି, ମୁଁ ତୁମର ସବୁ ଟଙ୍କା ଶୁଝିଦେବି।
କେବଳ 3 ଦିନ, ୟାଠାରୁ ବେଶୀ ସମୟ ମୁଁ ତୋତେ ଆଉ ଦେଇପାରିବିନି। ଏଇ 3 ଦିନରେ ମୋର ସବୁ ଟଙ୍କା ଶୁଝିଦେ, ନହେଲେ ଏଇ ଘରକୁ ମୋତେ ଦେଇ ଏ ଜଙ୍ଗଲ ଛାଡ଼ି ଚାଲିଯା।
ଆରେ ଗୁଡ଼ିଆ, ତୁ ସାବଧାନ ହେଇକି ରହିବୁ। ମୁଁ ଏବେ କାମକୁ ଯାଉଛି।
କିନ୍ତୁ ମା, ତୁମ ଦେହ ତ ଭଲ ନାହିଁ। ତୁମେ ଏବେ କାମକୁ କେମିତି ଯିବ? କିଛି ସମୟ ଆରାମ କର, ତାପରେ ଯିବ।
ଗୁଡ଼ିଆ, ମୁଁ ଏମିତି କରିପାରିବିନି। ଆରାମ କଲେ ପାଇଥିବା କାମ ବି ହାତରୁ ଚାଲିଯିବ। ତାପରେ ପୁଣି କାଉ ଭାଇଙ୍କ ଟଙ୍କା ଶୁଝିବାକୁ ପଡ଼ିବ। ତୁ ଘରେ ଥା ଗୁଡ଼ିଆ, ମୁଁ ଏବେ ଯାଏ।
ହେ ଭଗବାନ, ମୋ ମାଙ୍କୁ ଶକ୍ତି ଦିଅ। ମାମା ଅନେକ ପରିଶ୍ରମ କରୁଛନ୍ତି। ମୁଁ ମୋ ମାମାଙ୍କ କଷ୍ଟ ଆଉ ଦେଖିପାରୁନି। ଟଙ୍କା ରୋଜଗାର କରିବାର କିଛି ରାସ୍ତା ଦେଖାଇ ଦିଅ ଭଗବାନ। ତୁମେ କିଏ? ତୁମେ ଘର ଭିତରକୁ କେମିତି ଆସିଲ?
ଭୟ କରନି ଗୁଡ଼ିଆ, ମୁଁ ଜଣେ ପରୀ।
ପରୀ, ତୁମେ ମୋ ପାଖକୁ କାହିଁକି ଆସିଲ? ମୁଁ କିଛି ଭୁଲ କରିଛି କି?
ଆରେ ନା ନା, ତୁ କିଛି ବି ଭୁଲ କରିନୁ। ତୁ ତ କଣ୍ଢେଇ ପାଇଁ ଯୋଉ ଫୁଲ ଡ୍ରେସ୍ ତିଆରି କରିଛୁ, ସେ ଫୁଲ ଡ୍ରେସ୍ ବହୁତ ସୁନ୍ଦର ହୋଇଛି। ତୁ ଯେମିତି କଣ୍ଢେଇ ସାଙ୍ଗରେ ଖେଳୁ, ମୋ ଝିଅ ବି ସେମିତି କଣ୍ଢେଇ ସାଙ୍ଗରେ ଖେଳେ। ସେ ପ୍ରତିଦିନ ତତେ ଦେଖେ। ତୋ ହାତ ତିଆରି ଫୁଲ ଡ୍ରେସ୍ ତାକୁ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ କିଣିବାକୁ ଆସିଛି। ତୁ କ'ଣ ମୋତେ ତୋ ଫୁଲ ଡ୍ରେସ୍ ବିକ୍ରି କରିବୁ?
କିନ୍ତୁ ମୁଁ ଏ ଫୁଲ ଡ୍ରେସ୍ ବିକ୍ରି କରିବିନି। ମୁଁ ମୋ କଣ୍ଢେଇ ପାଇଁ ତିଆରି କରିଥିଲି।
ତୁ ମନା କରନି ଗୁଡ଼ିଆ, ଆଜି ମୋ ଝିଅର ଜନ୍ମଦିନ। ମୁଁ ତାକୁ ଏ ଫୁଲ ଡ୍ରେସ୍ ଉପହାରରେ ଦେବାକୁ ଚାହୁଁଛି। ଏ ଫୁଲ ଡ୍ରେସ୍ ବଦଳରେ ମୁଁ ତତେ ଅନେକ ଗୁଡ଼ିଏ ସୁନା ଟଙ୍କା ଦେବି। ତା ଛଡ଼ା ଫୁଲ ଡ୍ରେସ୍ ତିଆରି କରିବା ତ ତୁ ଶିଖିଛୁ, ପୁଣି ଥରେ ନିଜ କଣ୍ଢେଇ ପାଇଁ ଆଉ ଗୋଟେ ଫୁଲ ଡ୍ରେସ୍ ତିଆରି କରିଦବୁ।
ହଁ, ତାହା ତ ଠିକ୍ କଥା। ଏ ଫୁଲ ଡ୍ରେସ ବଦଳରେ ମୁଁ ଯଦି ଟଙ୍କା ପାଇଯିବି, ମାମାଙ୍କୁ ମୁଁ ସାହାଯ୍ୟ କରିପାରିବି। ପୁଣି ଥରେ କେବେ ସମୟ ଦେଖିକି ମୋ କଣ୍ଢେଇ ପାଇଁ ମୁଁ ଆଉ ଗୋଟେ ଫୁଲ ଡ୍ରେସ ତିଆରି କରିଦେବି।
କଣ ଭାବୁଛୁ ଗୁଡ଼ିଆ? ତୁ କଣ ମତେ ତୋ ଫୁଲ ଡ୍ରେସ ବିକ୍ରି କରିବୁ?
ହଁ, ମୁଁ ଏ ଡ୍ରେସ ବିକିବି, ଏଇ ନିଅ।
ବହୁତ ବହୁତ ଧନ୍ୟବାଦ ଗୁଡ଼ିଆ। ଏଇ ନେ ତୋ ପାଉଣା। ମୁଁ ଏବେ ଯାଉଛି, ତୁ ଖୁସିରେ ରହ। ଏମିତି ପରୀ ଗୁଡ଼ିଆକୁ ଅନେକ ସୁନା ଟଙ୍କା ଦେଲା ପରେ ସେଠାରୁ ଚାଲିଗଲା। ଗୁଡ଼ିଆ ସେଥିରୁ କିଛି ସୁନା ଟଙ୍କା ନେଇ କାଉମାନଙ୍କ ଘରକୁ ଗଲା।
ଅଙ୍କଲ ଆଣ୍ଟି, ଏଇ ନିଅ କିଛି ସୁନା ଟଙ୍କା। ମୋ ବାପା ମା ଯୋଉ ଟଙ୍କା ଧାର ନେଇଥିଲେ, ମୁଁ ସେସବୁ ଟଙ୍କା ଏବେ ସୁଝିଦେଲି।
ଆରେ ଗୁଡ଼ିଆ, ଏତେ ଗୁଡ଼ାଏ ସୁନା ଟଙ୍କା ତୁ କୋଉଠୁ ପାଇଲୁ?
ସେ କଥା ମୁଁ କହିପାରିବିନି। ମୁଁ ତୁମର ସବୁ ଟଙ୍କା ସୁଝିଦେଲି। ଏବେ ଆଉ ଦିନେ ମୋ ମାଙ୍କୁ ହଇରାଣ କରିବନି।
ଏମିତି କହି ଗୁଡ଼ିଆ ନିଜ ଘରକୁ ଫେରିଲା ଆଉ ତାର ମାମାକୁ ଅପେକ୍ଷା କଲା। ତାର ମାମା ଘରକୁ ଫେରିଲା ପରେ ଗୁଡ଼ିଆ ତା ମାମାକୁ ସବୁ ଘଟଣା କହିଲା। ମୋ ଛୋଟ ଝିଅଟା କେତେ ବଡ଼ ହୋଇଗଲାଣି। ମାର କଷ୍ଟ ଦୂର କରିଦେଲା। ମୁଁ ଆଜି ବହୁତ ଖୁସି। ତୁ ସବୁବେଳେ ଭଲରେ ରହ।
ମାମା, ଏବେ ଆଉ କିଛି ବି କଷ୍ଟ କାମ କରନି। ତୁମେ ଆରାମ କର। ମୁଁ କିଛି ସୁନା ଟଙ୍କା ବିକ୍ରି କରି ତୁମ ପାଇଁ ଔଷଧ ଆଣିଦେଉଛି। ତୁମେ ପୂରାପୂରି ସୁସ୍ଥ ହେଲା ପରେ ହିଁ ଯାଇ ଆମେ ଏକ ବ୍ୟବସାୟ ଆରମ୍ଭ କରିବା।
ଏମିତି ଗୁଡ଼ିଆ ତା ମାମା ପାଇଁ ଔଷଧ ଆଣିଲା। ପିଙ୍କି ଏବେ ଔଷଧ ଖାଇ ଆରାମ କଲା। କିଛି ଦିନ ପରେ ପୂରାପୂରି ସୁସ୍ଥ ହୋଇଗଲା। ତାପରେ ସେମାନେ ଗୋଟିଏ ବ୍ୟବସାୟ ଆରମ୍ଭ କରି ଅନେକ ଧନୀ ହୋଇଗଲେ। ଏସବୁ ଦେଖି ଦିନେ ଦୁଇ କାଉ ସୁଯୋଗ ଦେଖି ଗୁଡ଼ିଆକୁ ନିଜ ଘରକୁ ଟେକି ନେଲେ।
ଏ କ'ଣ କାଉ ଆଣ୍ଟି, କାଉ ଅଙ୍କଲ, ମୋତେ କାହିଁକି ତମ ଘରକୁ ଆଣିଲ? ମୋତେ ଛାଡ଼ିଦିଅ, ମୁଁ ମୋ ମା ପାଖକୁ ଯିବି।
ହଁ, ତୋତେ ତ ଆମେ ଛାଡ଼ିଦେବୁ, ତା ଆଗରୁ ଆମକୁ ସତ କଥା କହ, ତମେମାନେ ଏତେ ଗୁଡ଼ା ସୁନା ଟଙ୍କା କୋଉଠୁ ପାଇଲ? ଯଦି ନ କହିଲୁ, ଆମେ ତୋତେ ଆଉ ଛାଡ଼ିବୁନି। ତୋତେ ସାରା ଜୀବନ ବନ୍ଦୀ କରି ଏଇ ଘରେ ରଖିବୁ।
ଭୟରେ ଗୁଡ଼ିଆ କାଉମାନଙ୍କୁ ସବୁ ଘଟଣା କହିଦେଲା। ଦୁଇ କାଉଙ୍କ ମନରେ ଲୋଭ ଆସିଗଲା।
ମୁଁ ତ ସବୁ କଥା କହିଦେଲି, ଏବେ ମୋତେ ଛାଡ଼ିଦିଅ, ମୁଁ ମୋ ମା ପାଖକୁ ଯିବି।
ତତେ ଛାଡ଼ିଦେଲେ ଆମେ ଟଙ୍କା କେମିତି ପାଇବୁ? ଆରେ ଶୁଣ ସୁନ୍ଦରୀ, ତୁ ଏ ଗୁଡ଼ିଆ ପାଖରେ ଥା, ମୁଁ ଯାଉଛି ଅନେକ ଗୁଡ଼ିଏ ଫୁଲ ନେଇକି ଆସିବି।
ତାପରେ କାଉ ବଗିଚାରୁ ଅନେକ ଗୁଡ଼ିଏ ଫୁଲ ଆଣି ଗୁଡ଼ିଆକୁ କହିଲା,
ଏଇ ନେ ଫୁଲ, ଆଉ ଶୀଘ୍ର ଶୀଘ୍ର ଫୁଲର ଡ୍ରେସ ତିଆରି କର।
ନା, ମୁଁ କିଛି ବି କରିବିନି। ତୁମେ ଫୁଲ ଡ୍ରେସ ନେଇ କ'ଣ କରିବ?
ଆମେ ବି ତୋ ପରି ପରୀକୁ ଫୁଲ ଡ୍ରେସ ବିକ୍ରି କରି ଅନେକ ସୁନା ଟଙ୍କା ଆଣିବୁ। ତୁ ଯଦି ଆମ କାମକୁ ନ କରିବୁ, ତୁ ଆଉ ଦିନେ ତୋ ମାମାକୁ ଦେଖିପାରିବୁନି।
ନା, ମୋ ମାମାର କିଛି ବି କ୍ଷତି କରନି। ତୁମେ ଯାହା କହିବ ମୁଁ ସବୁ ତିଆରି କରିବି।
ଏମିତି ଗୁଡ଼ିଆ ଫୁଲର ଡ୍ରେସ ତିଆରି କରିବା ଆରମ୍ଭ କରିଦେଲା। ସେପଟେ ପିଙ୍କି ଚଢ଼େଇ ଚାରିଆଡ଼େ ତା ଝିଅକୁ ଖୋଜୁଥିଲା। ଝିଅକୁ ନ ପାଇ ସେ ଅନେକ କାନ୍ଦୁଥିଲା। ସେହି ସମୟରେ ପରୀ ତା ପାଖକୁ ଆସିଲା। ଆରେ ପିଙ୍କି, ତୋ ଝିଅ କୋଉଠି ଅଛି? ଆଉ ତୁ ଏମିତି କାନ୍ଦୁଛୁ କଣ ପାଇଁ? ଅନେକ ସମୟ ହୋଇଗଲାଣି, ମୁଁ ମୋ ଗୁଡ଼ିଆକୁ ଖୋଜିକି ପାଉନି। ସେ କୋଉଠି ଅଛି? ମୁଁ ତାକୁ କେମିତି ଖୋଜିବି? ମୁଁ କିଛି ବି ବୁଝିପାରୁନି। କାନ୍ଦେନି ଚଢ଼େଇ, ମୁଁ ଏବେ ଦେଖୁଛି ତୋ ଝିଅ କୋଉଠି ଅଛି। ତାପରେ ପରୀ ଧ୍ୟାନ କଲା ଆଉ ଜାଣିଲା ଗୁଡ଼ିଆ କାଉମାନଙ୍କ ଘରେ ଅଛି। ସମସ୍ତେ କାଉମାନଙ୍କ ଘରକୁ ଗଲେ।
ଏ କ'ଣ ପରୀ, ତୁମେ ମୋ ପାଖକୁ ଆସିଛ? ଏଇ ଦେଖ, କେତେ ଗୁଡ଼ିଏ ଫୁଲ ଡ୍ରେସ ମୁଁ ତୁମ ପାଇଁ ତିଆରି କରିଛି। ଏସବୁ ନେଇ ଏବେ ମୋତେ ସୁନା ଟଙ୍କା ପୁରସ୍କାର ଦିଅ।
ମୁଁ ତତେ ଏବେ ପୁରସ୍କାର ନୁହଁ, ଶାସ୍ତି ଦେବି। ଗୁଡ଼ିଆକୁ କଷ୍ଟ ଦେବା ପାଇଁ ତମମାନଙ୍କର ସାହସ କେମିତି ହେଲା? ମୁଁ ତମମାନଙ୍କୁ ଛାଡ଼ିବିନି। ଏମିତି ରାଗି ପରୀ ଦୁଇ କାଉଙ୍କୁ ଦୁଇଟି ଫୁଲ ଗଛ କରିଦେଲା।
ପରୀ, ଆମକୁ ଏତେ ବଡ଼ ଶାସ୍ତି ଦିଅନି। ଆମର ଭୁଲ ହୋଇଗଲା, ଆମକୁ କ୍ଷମା କରିଦିଅ। ଆମେ ଆଉ କେବେ ବି ଗୁଡ଼ିଆକୁ ହଇରାଣ କରିବୁନି।
ନା, ତମେମାନେ ଭୁଲ କରିଛ ମାନେ ତମେମାନେ ଶାସ୍ତି ଭୋଗ କର। ଚାଲ ସମସ୍ତେ ଏଠୁ ଯିବା। ତୁମକୁ ଅନେକ ଅନେକ ଧନ୍ୟବାଦ ପରୀ, ତୁମ ପାଇଁ ମୁଁ ଆଜି ମୋ ଝିଅକୁ ଫେରି ପାଇଲି। ଆରେ ପିଙ୍କି, ଏଥିରେ ଧନ୍ୟବାଦ ଦେବାର କିଛି ନାହିଁ। ଦିନେ ତୋ ଝିଅ ମୋ ଝିଅର ବହୁତ ବଡ଼ ଉପକାର କରିଥିଲା। ଗୋଟେ ଜଙ୍ଗଲରେ ଗୁଡ଼ିଆ ନାଁରେ ଗୋଟେ ସୁନ୍ଦର ଆଉ ଭଲ ଚଢ଼େଇଟିଏ ରହୁଥିଲା। ଗୁଡ଼ିଆର ବାପା ରାଜୁ ବହୁତ ଗରିବ ଥିଲେ। ହେଲେ ରାଜୁ ବହୁତ ଭଲ ଚଢ଼େଇଟିଏ ଥିଲା। ସେ ତାଙ୍କ ଝିଅ ଗୁଡ଼ିଆକୁ ପାଠ ପଢ଼େଇକି କଲେକ୍ଟର କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ଗରିବ ହେଲେ ବି ତାଙ୍କ ଝିଅ ପିଙ୍କିର ଆଡ଼ମିସନ୍ ଗୋଟେ ଭଲ ସ୍କୁଲରେ କରିଥିଲେ ଆଉ ଡବଲ କାମ କରିକି ସ୍କୁଲର ଫିସ୍ ଭରୁଥିଲେ। ଗୁଡ଼ିଆ ପଢ଼ୁଥିବା ସ୍କୁଲରେ ସୁନ୍ଦରୀ ନାଁର ଗୋଟିଏ କାଉଟିଏ ପଢ଼ୁଥିଲା। ସୁନ୍ଦରୀ ବହୁତ ଅହଙ୍କାରୀ ଥିଲା। ତା ବାପା ସେଇ ସ୍କୁଲର ପ୍ରିନ୍ସିପାଲ ଥିଲେ। ସୁନ୍ଦରୀ କେବେ ବି ଗୁଡ଼ିଆ ସାଙ୍ଗରେ ଭଲରେ କଥା ହୁଏନି। ସେ ତାକୁ ସବୁବେଳେ ଚିଡ଼ଉଥିଲା। ଗୁଡ଼ିଆ ପାଠପଢ଼ାରେ ବହୁତ ଭଲ ଥିଲା। ସେ ତାଙ୍କ ବାପାଙ୍କ ସର୍ତ୍ତ ପୂରଣ କରିବାକୁ ଚାହୁଁଥିଲା। ସେଥିପାଇଁ ସେ ସବୁ ବର୍ଷ ଏକ୍ଜାମରେ ଫାଷ୍ଟ ହେଉଥିଲା। ଆଉ ଆରପଟେ ସୁନ୍ଦରୀ ଜମା ବି ପାଠ ପଢ଼ୁନଥିଲା। ତା ବାପା ପ୍ରିନ୍ସିପାଲ ହେଇଥିଲେ ବୋଲି ସେଥିପାଇଁ ତାକୁ ସବୁ ବର୍ଷ ପାସ୍ କରିଦେଉଥିଲେ। ସୁନ୍ଦରୀ ନିଜର ହୋମୱାର୍କ କେବେ ବି କରୁନଥିଲା। ଗୋଟେ ଦିନ ସୁନ୍ଦରୀ ପିଙ୍କିକୁ କହିଲା,
ଶୁଣ ଗୁଡ଼ିଆ, ତୁ ତ ଜାଣିଛୁ କାଲି ପାଇଁ ଆମକୁ ହୋମୱାର୍କ ଦିଆଯାଇଛି। ହେଲେ ସେଥିପାଇଁ ମୋ ପାଖରେ ଟିକେ ବି ସମୟ ନାହିଁ, କାହିଁକି ନା ଆଜି ମୋର ଗୋଟେ ପାର୍ଟିକି ଯିବାର ଅଛି। ସେଥିପାଇଁ ମୁଁ ଚାହୁଁଛି ମୋ ହୋମୱାର୍କ ତୁ ଟିକେ କରିଦେ।
ହେଲେ ସୁନ୍ଦରୀ, ଗୋଟେ ଦିନରେ ମୁଁ ଦିଟା ହୋମୱାର୍କ କେମିତି କରିବି?
କ'ଣ କହିଲୁ ତୁ? ତୁ ଜାଣୁଛୁ ନା ତୁ କାହାକୁ ମନା କରୁଛୁ? ମୋ ବାପା ହେଉଛନ୍ତି ଏ ସ୍କୁଲର ପ୍ରିନ୍ସିପାଲ। ମୁଁ ଚାହିଁଲେ ତୋତେ ଏ ସ୍କୁଲରୁ ବାହାର କରିଦେବି।
ତୁ ମୋତେ ଧମକ କ'ଣ ପାଇଁ ଦଉଛୁ? ଆମକୁ ଆମ କାମ ନିଜେ କରିବା ଆବଶ୍ୟକ।
ଠିକ ଅଛି, ତୁ ମୋ ହୋମୱାର୍କ କରିବାକୁ ମନା କରିଦେଲୁ ନା, ଏବେ ଦେଖ ମୁଁ ତୋର କ'ଣ କରୁଛି। ଏବେ ତୁ ସ୍କୁଲ ଆସିବାକୁ ବି ଡରିବୁ।
ଗୁଡ଼ିଆ ସୁନ୍ଦରୀକୁ କିଛି ବି ଜବାବ ଦେଲାନି ଆଉ ଚୁପଚାପ ସେଠାରୁ ଚାଲି ଆସିଲା। ସ୍କୁଲ ଶେଷ ହେବା ପରେ ସେ ଘରକୁ ଫେରିଲା। ଗୁଡ଼ିଆର ମା ଜଙ୍ଗଲର ଅନ୍ୟମାନଙ୍କ ଘରକୁ କାମ କରିବାକୁ ଯାଉଥିଲେ। ସେଥିପାଇଁ ସ୍କୁଲରୁ ଯାଇକି ଗୁଡ଼ିଆ ଘରର କାମ କରିବାକୁ ପଡ଼ୁଥିଲା। ଗୁଡ଼ିଆ କାମ କରିସାରିବା ପରେ ସେ ପାଠ ପଢ଼ିବାକୁ ବସିପଡ଼େ ଆଉ ସନ୍ଧ୍ୟାରେ ପୁଣି ଥରେ ନିଜ ମାଆକୁ ରୋଷେଇ କାମରେ ସାହାଯ୍ୟ କରେ। ସେଦିନ ରାତିରେ ଗୁଡ଼ିଆ ଖାଇକି ଶୋଇପଡ଼ିଲା। ତା ପରଦିନ ଯେତେବେଳେ ସେ ସ୍କୁଲକୁ ଗଲା, ସେ ଦେଖିଲା ଫାଷ୍ଟ ପିରିୟଡ଼ରେ ଟିଚର ଆସିନାହାନ୍ତି। ଏକଥା ଶୁଣିକି ସମସ୍ତେ ଖୁସି ହୋଇଗଲେ। ହେଲେ ଗୁଡ଼ିଆକୁ ଟିକେ ବି ଖୁସି ମିଳିଲାନି। ଆଉ ଆରପଟରେ ସୁନ୍ଦରୀ ଗୁଡ଼ିଆକୁ ହଇରାଣ କରିବାକୁ ବାଟ ମିଳିଗଲା।
ଆଜି ତତେ ମୋଠୁ କିଏ ବଞ୍ଚାଇବ ମୁଁ ଟିକେ ଦେଖିବି।
ଏତିକି କହି ସୁନ୍ଦରୀ ତା ସାଙ୍ଗମାନଙ୍କୁ ଡାକିଲା ଆଉ ଗୁଡ଼ିଆକୁ କହିଲା,
ଚାଲ, ଏବେ ତୋ ଲଞ୍ଚ ବକ୍ସ ମତେ ଦେ।
ହେଲେ ମୋ ଲଞ୍ଚ ବକ୍ସ ତୁମକୁ କ'ଣ ପାଇଁ ଦେବି?
ଆଚ୍ଛା, ତାହେଲେ ତୁ ଏମିତି ମାନିବୁନି?
ତାପରେ ସୁନ୍ଦରୀ ଗୁଡ଼ିଆର ଲଞ୍ଚ ବକ୍ସକୁ ଛଡ଼େଇକି ନେଇଗଲା ଆଉ ଦେଖିକି କହିଲା,
ଛି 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 ଛି, ଏତେ ଖରାପ ଖାଇବା କଣ ତୁ ୟାକୁ ଖାଉଛୁ? ଏମିତି ଖାଇବା ତ ଆମ ଘର ଚାକରମାନଙ୍କୁ ବି ଦଉନୁ।
ଏତିକି କହି ସୁନ୍ଦରୀ ଗୁଡ଼ିଆର ଲଞ୍ଚ ବକ୍ସକୁ ଡଷ୍ଟବିନରେ ଫୋପାଡ଼ି ଦେଲା। ଗୁଡ଼ିଆକୁ ବହୁତ କାନ୍ଦ ଲାଗୁଥିଲା। ସେ ପୁରା ଦିନ କିଛି ବି ଖାଇଲାନି। ସେ ଯେତେବେଳେ ଘରକୁ ଗଲା, ସେ ଦେଖିଲା ତାଙ୍କ ବାପାଙ୍କ ଦେହ ବହୁତ ଖରାପ ହୋଇଯାଇଛି ଆଉ ସେ ବିଛଣାରୁ ବି ଉଠି ପାରୁନାହାନ୍ତି।
ହେ ଭଗବାନ, ତମେ ସବୁ ଦୁଃଖ ଗରିବମାନଙ୍କୁ କଣ ପାଇଁ ଦଉଛ? ମୋ ବାପା ଏବେ ରୋଗରେ ପଡ଼ିଗଲେ। ଆମ ଘର ବାପାଙ୍କ ପାଇଁ ଚାଲୁଥିଲା। ଏବେ ଏକାକୀ ମୋ ମା କେମିତି ସମ୍ଭାଳିବେ? ମୁଁ ଏବେ ସ୍କୁଲ ଫିସ୍ କେମିତି ଭରିବି? ଜଲ୍ଦି ମୋ ବାପାଙ୍କ ଦେହ ଠିକ୍ କରିଦିଅ ଭଗବାନ।
ଦିନକୁ ଦିନ ରାଜୁର ଦେହ ଖରାପ ହେବାକୁ ଲାଗିଲା। ଏମିତି 2 ମାସ ବିତିଗଲା। ଗୁଡ଼ିଆ 2 ମାସ ହେଲା ସ୍କୁଲ ଫିସ୍ ଦେଇନଥିଲା। ସେଥିପାଇଁ ସବୁଦିନ ସ୍କୁଲରେ ପ୍ରିନ୍ସିପାଲଙ୍କ ଠାରୁ ତାକୁ ଗାଳି ଶୁଣିବାକୁ ପଡୁଥିଲା।
ଗୁଡ଼ିଆ, ତୁ ଏବେ ସାଙ୍ଗେ ସାଙ୍ଗେ କ୍ଲାସରୁ ବାହାରି ଯା। 2 ମାସ ହେଲାଣି ତୁ ଫିସ୍ ଦେଇନୁ। ଯେବେ ତୁ ଫିସ୍ ଭରିବୁ, ସେ ପର୍ଯ୍ୟନ୍ତ ତୁ ସବୁବେଳେ କ୍ଲାସର ବାହାରେ ହିଁ ଛିଡ଼ା ହେବୁ।
ଏତିକି କହିକି ପ୍ରିନ୍ସିପାଲ ସାର୍ ସେଠାରୁ ଚାଲିଗଲେ। ତାଙ୍କ ଯିବା ପରେ ସୁନ୍ଦରୀ ବହୁତ ଜୋରରେ ହସିବାକୁ ଲାଗେ।
ହା ହା ହା, ବିଚାରୀ ଗରିବ ଚଢ଼େଇ, ଆଜି ତ ମୋ ବାପା ବି ୟାକୁ ଶୋଧିଲେ। ହେଲେ ତୁ ତ ଜାଣୁଛୁ ତୁ ଗରିବ ବୋଲି, ତାହେଲେ ଏତେ ଦାମିକା ସ୍କୁଲରେ ନାଁ କାହିଁକି ଲେଖିଥିଲୁ?
ଗୁଡ଼ିଆ ସୁନ୍ଦରୀକୁ କିଛି ବି କହିଲାନି। ହେଲେ ତାକୁ ବହୁତ ଖରାପ ଲାଗୁଥିଲା। ସେ ଚୁପଚାପ ସେଠାରୁ ଚାଲି ଆସିଲା। ସ୍କୁଲ ଶେଷ ହେବା ପରେ ଗୁଡ଼ିଆ ଘରକୁ ଚାଲି ଆସିଲା। ହେଲେ ଦେଖିଲା ତା ବାପା ସେମିତି ହିଁ ଶୋଇଛନ୍ତି। ନିଜ ଘରର ଏମିତି ଅବସ୍ଥା ଦେଖିକି ଗୁଡ଼ିଆ ସ୍କୁଲ ଫିସ୍ ବିଷୟରେ କିଛି ବି କହିଲାନି ଆଉ ମନେ ମନେ ଭାବିଲା,
ସୁନ୍ଦରୀ ଠିକ କଥା କହୁଥିଲା, ମୋତେ ସେ ସ୍କୁଲ ଛାଡ଼ିବାକୁ ପଡ଼ିବ।
ଏବେ ତ ଗୁଡ଼ିଆ ସାଙ୍ଗରେ ସବୁବେଳେ ଏମିତି ହେବାକୁ ଲାଗିଲା। ସେ ସ୍କୁଲ ଯାଉଥିଲା ଆଉ ପ୍ରିନ୍ସିପାଲ ତାକୁ ଗାଳି କରିକି ତାକୁ କ୍ଲାସ ରୁମରୁ ବାହାର କରିଦେଉଥିଲେ। ଆଉ ସୁନ୍ଦରୀ ତା ସାଙ୍ଗମାନଙ୍କ ସହ ଆସିକି ତାକୁ ବହୁତ ମଜାକ ଉଡ଼ଉଥିଲା। ସେଦିନ ବି ସ୍କୁଲ ଶେଷ ହେବା ପରେ ସେ ଉଦାସ ହୋଇ ଘରକୁ ଫେରିଲା ଆଉ ଆସି ଦେଖିଲା ତା ବାପା ତଳେ ଶୋଇଛନ୍ତି। ଗୁଡ଼ିଆ ତା ମାକୁ ପଚାରିଲା,
ମାମା, ବାପା ତଳେ କଣ ପାଇଁ ଶୋଇଛନ୍ତି?
ଝିଅ, ଆମେ 2 ମାସ ହେଲାଣି ଘରର ଭଡ଼ା ଦେଇନୁ। ସେଥିପାଇଁ ସେ ଘରର ସବୁ ଜିନିଷ ବିକିକି ତାଙ୍କ ଭଡ଼ା ଆଦାୟ କରୁଛନ୍ତି। ଆଉ ଯଦି ଆମେ ଆର ମାସରେ ଭଡ଼ା ନ ଦେଲୁ, ତାହେଲେ ସେ ଆମକୁ ଘରୁ ବାହାର କରିଦେବେ। ଏବେ ଗୁଡ଼ିଆ ବୁଝିପାରୁନଥିଲା ସେ ଏବେ କ'ଣ କରିବ। ସେ ବିଚାରୀ ବହୁତ ଚିନ୍ତାରେ ପଡ଼ିଗଲା। ଆଉ ତା ବାପା ତଳେ ଶୋଇଥିବା କାରଣରୁ ତାଙ୍କ ଦେହ ଆହୁରି ଖରାପ ହୋଇଗଲା। ହେଲେ ଗୁଡ଼ିଆ ପାଖରେ ଏତେ ବି ପଇସା ନଥିଲା, ଯାହାଦ୍ୱାରା ସେ ତାଙ୍କ ବାପାଙ୍କ ପାଇଁ ଔଷଧ କିଣିପାରିବ।
ଯେ ପର୍ଯ୍ୟନ୍ତ ମୋ ବାପାଙ୍କ ଦେହ ଠିକ ହୋଇନି, ମୁଁ ସ୍କୁଲ ଜମା ବି ଯିବିନି ଆଉ କାମ ଖୋଜିକି କାମ କରିବି।
ଗୁଡ଼ିଆ ଏବେ ସ୍କୁଲ ଯିବା ଛାଡ଼ିକି ସବୁବେଳେ କାମ ଖୋଜିବାକୁ ଲାଗିଲା। ହେଲେ ତାର କମ୍ ବୟସ ପାଇଁ ତାକୁ କୋଉଠି ବି କାମ ମିଳିଲାନି। ସେ ପୁରା ଦିନ ସବୁଆଡ଼େ ବୁଲିବାକୁ ଲାଗିଲା ଆଉ ସନ୍ଧ୍ୟାରେ ଘରକୁ ଆସିକି ଖାଲି ପେଟରେ ଶୋଇପଡ଼ୁଥିଲା। ଏମିତି ଆଉ ଗୋଟେ ମାସ ବିତିଗଲା। ସେ ଘରର ମାଲିକ ଆସିଲା।
ତମେମାନେ ଏବେ ମୋ ଘର ଖାଲି କରିଦିଅ। ତମେମାନେ ମୋ ଘର ଭଡ଼ା ଦେଉନ, ଆଉ ମାଗଣାରେ ତୁମକୁ ମୁଁ ଏଠି ରହିବାକୁ ଦେବିନି। ଏ ଘରକୁ ମୁଁ ଆଉ ଜଣକୁ ଭଡ଼ା ଦେଇସାରିଛି। ଏଇ ଅଧଘଣ୍ଟା ଭିତରେ ସେ ଏ ଘରକୁ ଆସିବ। ତମେ ଏ ଘର ଖାଲି କରିଦିଅ।
ଗୁଡ଼ିଆର ମା ଘରର ମାଲିକକୁ ବହୁତ ରିକ୍ୱେଷ୍ଟ କଲା। ହେଲେ ଚିଲ ସେମାନଙ୍କ କଥା କିଛି ବି ଶୁଣିଲାନି ଆଉ ସେମାନଙ୍କୁ ଘରୁ ବାହାରକୁ ବାହାର କରିଦେଲା। ସେ ତିନି ଜଣ ରାସ୍ତା କଡ଼ରେ ଯାଇ ବସିଲେ। ଏବେ ସେମାନଙ୍କ ପାଖରେ ନା କିଛି ଖାଇବାକୁ ଥିଲା, ନା ରହିବାକୁ କିଛି ଥିଲା।
ମାମା, ଏବେ ଆମେ କଣ କରିବା? ଭଗବାନ ତ ସବୁଆଡ଼ୁ ବାଟ ବନ୍ଦ କରିଦେଲେ। ଏବେ ଆମକୁ ଭୋକରେ ମରିବା ଅପେକ୍ଷା ଆମ ପାଖରେ କିଛି ବି ବାଟ ନାହିଁ।
ଏମିତି କହନି ଝିଅ, ଭଗବାନ ଏତେ ବି ନିର୍ଦ୍ଦୟ ନୁହନ୍ତି। ସେ ଆମକୁ କିଛି ନା କିଛି ବାଟ ନିଶ୍ଚୟ ଦେଖେଇବେ।
ଲାଗୁଛି ବାପାଙ୍କୁ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ଜଙ୍ଗଲ ଭିତରେ ଥିବା ନଦୀରୁ ପାଣି ନେଇକି ଆସୁଛି।
ଗୁଡ଼ିଆ ଜଙ୍ଗଲ ଭିତରକୁ ପାଣି ଆଣିବା ପାଇଁ ଚାଲିଗଲା। ଯେତେବେଳେ ସେ ବୋତଲରେ ପାଣି ଭରୁଥିଲା, ଠିକ୍ ସେତିକି ବେଳେ ସେଠି ଗୋଟେ ଜଳପରୀ ପ୍ରକଟ ହେଲେ ଆଉ କହିଲେ, କଥା କ'ଣ ଝିଅ, ତୁ ଏତେ ଚିନ୍ତାରେ କ'ଣ ପାଇଁ ଅଛୁ?
ହେଲେ ତମେ କିଏ?
ମୁଁ ଗୋଟେ ଜଳପରୀ। ମୁଁ ଅଧା ଶରୀର ମଣିଷର ଓ ଅଧା ମାଛ ଭଳି। ମୁଁ ତୁମକୁ ସାହାଯ୍ୟ କରିବାକୁ ଆସିଛି। କୁହ, ତମର କ'ଣ ଅସୁବିଧା ହୋଇଛି? ଗୁଡ଼ିଆ ଜଳପରୀକୁ ସବୁ କଥା କହିଲା। ଗୁଡ଼ିଆ, ତୁମକୁ ଯେତେ ଦୁଃଖ ଦେଖିବାର ଥିଲା ତମେ ଦେଖିଦେଲ। ଏବେ ତମ ଜୀବନରେ କେବଳ ଖୁସି ହିଁ ରହିବ।
ମୁଁ ତୁମକୁ କିଛି ଦେଉଛି। ଜଳପରୀ ଗୋଟେ ସୁନାର ପଲଙ୍କ ଆଉ ଗୋଟେ ରୂପାର ପଲଙ୍କ ପ୍ରକଟ କଲେ ଆଉ କହିଲେ, ଏ ସୁନା ଆଉ ରୂପା ବେଡ୍ ତୁମ ପାଇଁ। ଏ ଦୁଇ ବେଡ୍ ଯାଦୁଇ ବେଡ୍। ଏ ରୂପା ବେଡ୍ ଉପରେ ତୁମ ବାପାଙ୍କୁ ଶୁଆଇ ଦେବ, ତାଙ୍କର ଦେହ ପୂରାପୂରି ଠିକ୍ ହୋଇଯିବ। ଆଉ ସୁନାର ବେଡ୍କୁ ତୁମେ କିଛି ବି ମାଗିପାରିବ, ଟଙ୍କା, ଗାଡ଼ି, ଘର, କିଛି ବି।
ହେଲେ ଜଳପରୀ, ଏତେ ଭାରି ଭାରି ବେଡ୍ ମୁଁ ନେଇକି କେମିତି ଯିବି?
ମୁଁ କହୁଥିଲି ନା, ଏ ଦୁଇଟି ବେଡ୍ ହେଉଛନ୍ତି ଯାଦୁଇ ବେଡ୍। ତୁମେ ତୁମ ମାଙ୍କ ପାଖକୁ ଚାଲିଯାଅ ଆଉ ମନେ ମନେ ଆକୁ ମନେ ପକେଇବ, ଏମାନେ ଆପେ ଆପେ ହିଁ ଚାଲି ଆସିବେ। ଗୁଡ଼ିଆ ଜଳପରୀକୁ ଧନ୍ୟବାଦ ଜଣାଇକି ନିଜ ମା ପାଖକୁ ଚାଲିଗଲା। ତାପରେ ସେ ରୂପାର ବେଡ୍ ଉପରେ ତା ବାପାଙ୍କୁ ଶୁଆଇଦେଲା ଆଉ ଦେଖୁ ଦେଖୁ ତା ବାପାଙ୍କ ଦେହ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଗଲା। ତାପରେ ଗୁଡ଼ିଆ ସୁନା ବେଡ୍କୁ ନିଜ ପାଇଁ ଘର ମାଗିଲା। ତାପରେ ସେମାନେ ସେଇ ଘରେ ରହିବାକୁ ଲାଗିଲେ ଆଉ ଗୁଡ଼ିଆ ପୁଣି ଥରେ ସ୍କୁଲ ଯିବାକୁ ଲାଗିଲା। ଏବେ ତାଙ୍କର ଆଉ କୋଉଥିରେ ବି ଅଭାବ ନଥିଲା। ସେମାନେ ଖୁସି ଖୁସିରେ ରହିଲେ।